ହ୍ୟାଲୋ ଫ୍ରେଣ୍ଡସ୍, ପରୀକ୍ଷା ପ୍ରସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣ କିଛି ଦିନ ତଳେ ଓଡ଼ିଶା ଫାୟାର ସର୍ଭିସେସ୍ର ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ଏକ୍ଜାମିନେସନ୍ ପାଇଁ ଆବେଦନ କରିଥିଲେ। ତ ତାର ଏକ୍ଜାମ୍ ଡେଟ୍ ମଧ୍ୟ ଅଲରେଡ଼ି ଡିକ୍ଲେୟାର ହେଇସାରିଲାଣି, ଯେଉଁଟାକି ରହିଛି ଆପଣଙ୍କର ନଭେମ୍ବର 27 ତାରିଖ। ଆଉ ଆପଣମାନଙ୍କୁ କୁହାଯାଇଥିଲା ଯେ ନଭେମ୍ବର 14 ତାରିଖରୁ ତାର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ କରିଦିଆଯିବ ୱେବସାଇଟ୍ରେ, ଯେଉଁଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆଜି ହେଉଛି ନଭେମ୍ବର 14 ତାରିଖ, ଆଉ ସେଥିପାଇଁ ଆମର ଆଭେଲେବୁଲ୍ ହେଇସାରିଛି ଆଡ଼ମିଟ୍ କାର୍ଡ଼ ଓଡ଼ିଶା ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭରର ଯେଉଁ ଏକ୍ଜାମ୍ ରହିଛି ତା ପାଇଁ। ତାହେଲେ ଆପଣମାନେ କେମିତି ସେଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ, ତାର ପ୍ରୋସିଜର କ'ଣ ରହିଛି, କେଉଁଠୁ ଡାଉନଲୋଡ଼୍ କରିବେ, ଡିଟେଲରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ ଡେରି ନ କରିକି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଯଦି ଏଭଳିଆ ଭିଡ଼ିଓ ଦେଖିବାର ଅଛି, ଏଭଳିଆ ସବୁ ଜବ୍ ବିଷୟରେ ଜାଣିବାର ଅଛି, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟା ମୁଁ ବର୍ତ୍ତମାନ ଓପେନ୍ କରିଛି। ଠିକ୍ ଅଛି, ଏଇ ୱେବସାଇଟ୍କୁ ଆସିବା ପାଇଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଡାଇରେକ୍ଟଲି ଆପଣ ୱେବସାଇଟ୍କୁ ଆସିପାରିବେ। ନଚେତ ଆପଣ ଯିବେ ଗୁଗଲକୁ, ଆପଣଙ୍କ ମୋବାଇଲରେ ବି ଆପଣ ଡାଉନଲୋଡ଼ କରିପାରିବେ। ଗୁଗଲକୁ ଗଲା ପରେ ଏଠି ସିମ୍ପଲି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଏଇ ଯେଉଁ ଲିଙ୍କଟା, Odisha FSHGSCD.gov.in। ଏଇ ଲିଙ୍କଟାକୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ନିକଟରେ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଏମିତିକା କିଛି ଖୋଲିକି ଆସିବ। ଆସିଗଲା ପରେ ସିମ୍ପଲି ଆପଣ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ଶୋ କରୁଛି application portal fireman or fireman driver 2023। ଠିକ୍ ଅଛି, ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ପେଜ୍ ଓପେନ୍ ହେଇକି ଆସିବ, ଯେଉଁଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କେଉଁଥିରେ କରିବେ ନା, ଆପଣ ଯେତେବେଳେ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ, ସେତେବେଳେ ଆପଣଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ID ମିଳିଥିବ, ତା ଅନୁସାରେ ଆପଣ ଲଗ୍ଇନ୍ କରିପାରିବେ। ନଚେତ ଆପଣ ନିଜର ଫୋନ୍ ନମ୍ବର ଦେବେ, ଯେଉଁଟା ବି ଆପଣ ଦେଇଥିଲେ ଆପ୍ଲାଏ କଲାବେଳେ, ନହେଲେ ଆପଣ ଇମେଲ୍ ID, ଯାହା ବି ଆପଣ ଏଥିରୁ ଗୋଟେ ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ତ ସେଇଟା ଭରିନେବେ। ତାପରେ ଆପଣଙ୍କର ପାସୱାର୍ଡ଼ ଆପଣ ଦେଇଥିବେ ଆପ୍ଲାଏ କଲାବେଳେ, ସେ ପାସୱାର୍ଡ଼କୁ ଦେବେ। ତାପରେ "I am not a robot" କହିଛି, ଏଠି ଆପଣ ଟିକ୍ ମାର୍କ କରିଦେବେ। କରିସାରିଲା ପରେ ସିମ୍ପଲି ଆପଣ ଲଗ୍ଇନ୍ କରିବେ। ତାହେଲେ ମୁଁ ଭରୁଛି ମୋର ପାସୱାର୍ଡ଼, ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଭରି ସାରିଲା ପରେ ଆମେ ଆଗକୁ ପ୍ରୋସିଡ଼ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାସୱାର୍ଡ଼ ଆଉ ମୋବାଇଲ ନମ୍ବର ଦେଇସାରିଛି। ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ମୋର ଡ୍ୟାସବୋର୍ଡ଼ ଓପେନ୍ ହେଇକି ପଳେଇ ଆସିଛି, ଲଗ୍ଇନ୍ ହେଇସାରିଛି। ତ ଏଠି ଉପରେ ହିଁ ଆପଣଙ୍କୁ ଡ୍ୟାସବୋର୍ଡ଼ ତଳକୁ ଦେଖନ୍ତୁ, ଷ୍ଟାର୍ଟ ଆଣ୍ଡ ଭ୍ୟୁ ଆପ୍ଲିକେସନ୍ ଅଛି, ସେକେଣ୍ଡରେ ଅଛି ଡାଉନଲୋଡ଼ ହଲ୍ ଟିକେଟ୍। ସିମ୍ପଲି ଆପଣ ଏଇ ଯେଉଁ ଡାଉନଲୋଡ଼ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ହଲ୍ ଟିକେଟ୍ ରହିଛି, ଦେଖନ୍ତୁ, ଡାଉନଲୋଡ଼ ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ସିମ୍ପଲି ଏଟାକୁ ଓପେନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କିଛି ଏଇଭଳିଆ ରହିଛି ଆପଣମାନଙ୍କର ଏକ୍ଜାମ୍ ଡିଟେଲ୍ସ, ଆପଣଙ୍କ ପର୍ସନାଲ ଡିଟେଲ୍ସ, ଆପଣଙ୍କର ଫଟୋ ସବୁଗୁଡ଼ାକ ଏଇଠି ରହିଥିବ। ଏଠି ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ନେମ୍ ମଧ୍ୟ ଆପଣଙ୍କୁ ମିଳିଯିବ, କେଉଁଠି ଅଛି, କ'ଣ ନାହିଁ, କେତେଟା ଟାଇମ୍ରେ, ସବୁକିଛି ଆପଣ ଡିଟେଲ୍ ଏଇଠୁ ଜାଣିପାରିବେ। ଠିକ୍ ଅଛି, ତ ଆପଣ ଯଦି ଆପ୍ଲାଏ କରିଥିଲେ ତାହେଲେ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ, ଯାଇକି ଆପଣଙ୍କର ଯେଉଁ ହଲ୍ ଟିକେଟ୍କୁ ଡାଉନଲୋଡ଼ କରିନିଅନ୍ତୁ, କାହିଁକିନା ଲେଟ୍ ହେଲେ ହୁଏତ କିଛି ପ୍ରୋବ୍ଲେମ୍ ଆସିପାରେ ୱେବସାଇଟ୍ରେ। ତ ଯେତେ ଶୀଘ୍ର ପାରିବେ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରିକି ରଖିନିଅନ୍ତୁ। ଠିକ୍ ଅଛି, ତା ଛଡ଼ା ଏଇ ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ରହିଲା, ଏଗୁଡ଼ାକ ନିହାତି ଭାବେ ପଢ଼ିକି ଯିବେ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବେନି। ଓକେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିକି ନିହାତି ଭାବେ ସେୟାର କରିନେବେ ଅନ୍ୟମାନଙ୍କ ସହିତ। ଆଉ ଆମର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଶୀଘ୍ର ଡାଉନଲୋଡ଼ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।